ଆମର ସାହସିକ ଯାତ୍ରା ଆଗକୁ ବଢ଼ିଲା। ଏବେ କି ବିସ୍ମୟକର ଏବଂ ରୋମାଞ୍ଚକର ସଫରି ଶାନଦାର କୁନ୍ଦାଦ୍ରି ପାହାଡ଼ ଦିଗରେ, ଯାହା ଅଗୁମ୍ବେ ପର୍ବତମାଳାର ସର୍ବୋଚ୍ଚ ଶିଖର। ଖୋଲା ଜିପ୍ରେ ବସି ଆମେ ଗୁଣ୍ଡୁଳିଆ ଓ ସଂକୀର୍ଣ୍ଣ ରାସ୍ତାରୁ ଉପରକୁ ଚଢ଼ିବାରୁ ଲାଗିଲୁ। ସବୁଦିଗରେ ଝୁରିଧରା କୁହୁଡ଼ି, ତାହାଙ୍କ ସହିତ ବର୍ଷାର ହାଲୁକା ଫୁହାର, ଯାହା ଏହି ଯାତ୍ରାରୁ ଅଧିକ ରୋମାଞ୍ଚକର କରିଦେଇଥିଲା। କହିବାକୁ ଏହି ଯାତ୍ରା ମଞ୍ଜିଲ ଠିକଣା ପରି ସ୍ମୃତିରେ ଅମିଟ ହୋଇ ରହିଲା। ପଶ୍ଚିମ ଘାଟର ହୃଦୟକୁ କଟି ବାହାରୁଥିବା ଅଦ୍ଭୁତ ଅନୁଭବ। 827 ମିଟର ଉଚ୍ଚତାରେ ଅବସ୍ଥିତ କୁନ୍ଦାଦ୍ରି ପାହାଡ଼ ସତେଜ ଗୋଟେ ଗୁପ୍ତ ରତ୍ନ, ଯାହାକୁ ସାଧାରଣ ପର୍ଯ୍ୟଟକମାନେ ଅଧିକ ଖୋଜି ପାରିନାହାନ୍ତି। ଶିମୋଗା ଜିଲ୍ଲାର ଅଗୁମ୍ବେରେ ଅବସ୍ଥିତ ଏହାର ସ୍ୱାଭାବିକ ସୌନ୍ଦର୍ଯ୍ୟ ଓ ଦୃଶ୍ୟମାନ ନଜରାଣା ସତେଜ ଅପରିମିତ। ସବୁଦିଗରେ ଛଟିଥିବା ସବୁଜ ଉପତ୍ୟକା, ଘନ ବର୍ଷାବନର ଛତା ଏବଂ କୁହୁଡ଼ିରେ ଢାକା ପାହାଡ଼ର ସଦା ପରିବର୍ତ୍ତନଶୀଳ ରୂପ ସବୁକିଛି ଏଠାକୁ ମାୟାବୀ କରିଦେଇଛି। କୁନ୍ଦାଦ୍ରିର ପରିଚୟ ଦୁଇଟି ବିଶେଷ କାରଣରୁ। ପ୍ରଥମ ସ୍ତର ଶତାବ୍ଦୀର ଜୈନ ମନ୍ଦିର, ଯାହା 23rd ତୀର୍ଥଙ୍କର ଭଗବାନ ପାର୍ଶ୍ୱନାଥଙ୍କୁ ଉପହାରିତ। ଏହି ପବିତ୍ର ସ୍ଥାନକୁ ଦେଶର ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସନ୍ତି। ମନ୍ଦିର ପ୍ରାଙ୍ଗଣରେ ପାଥରର କିଛି ମୂର୍ତ୍ତି ଓ ପାଶେ ଦୁଇଟି ସବୁଜ ପାଣିର ସୁନ୍ଦର ତାଳାବ, ଯାହା ଶାନ୍ତି ଓ ସୌନ୍ଦର୍ଯ୍ୟକୁ ଆରୋହିତ କରିଥାଏ। ଦ୍ୱିତୀୟ, କୁନ୍ଦାଦ୍ରି ସାହସିକ ପ୍ରେମୀମାନଙ୍କ ପାଇଁ ସ୍ୱର୍ଗ। ଏଠାରେ 7 କିଲୋମିଟର ଲମ୍ବା ଟ୍ରେକିଂ ପଥ ରହିଛି, ଯାହାକୁ ପ୍ରାୟ 3 ଘଣ୍ଟାରେ ସମାପ୍ତ କରାଯାଏ। ପଥରିଆ ଗଳି, ଜଙ୍ଗଲୀ ଗଛପତ୍ର, ଛୋଟ ଛୋଟ ଝରଣା ଏବଂ ପ୍ରତିଟି ପଦକ୍ଷେପରେ ପଶ୍ଚିମ ଘାଟର ସୁନ୍ଦର ଦୃଶ୍ୟ ସମସ୍ତଙ୍କୁ ପୁରସ୍କୃତ କରେ। ଯଦିଓ ପଥରାଳ ଓ ସଂକୀର୍ଣ୍ଣ, କିନ୍ତୁ ବହୁତ କଷ୍ଟକର ନୁହେଁ। ତେଣୁ ଅଧିକାଂଶ ଯାତ୍ରୀ ଏହାର ମାୟାକୁ ଉପଭୋଗ କରିପାରନ୍ତି। ଆପଣ ଯେଉଁଥିପାଇଁ ଆସନ୍ତୁ, ଜୈନ ମନ୍ଦିରର ଆଧ୍ୟାତ୍ମିକ ଶାନ୍ତି କିମ୍ବା ଅସ୍ପର୍ଶିତ ପ୍ରକୃତିର ମଧ୍ୟରେ ରୋମାଞ୍ଚ, କୁନ୍ଦାଦ୍ରି ପାହାଡ଼ ସଦାପି ତାହାର ଅବିଚଳ ସୌନ୍ଦର୍ଯ୍ୟ ଓ ଶାନ୍ତିରେ ଆଶ୍ଚର୍ଯ୍ୟ କରିଦେଇଥାଏ। କୁନ୍ଦାଦ୍ରିର ଏହି ଅଦ୍ଭୁତ ଯାତ୍ରା ପରେ ଆମେ ଆସି ପହଞ୍ଚିଲୁ ଶ୍ରୀଙ୍ଗେରୀ, ଏକ ଶାନ୍ତ ଓ ଆଧ୍ୟାତ୍ମିକ ସ୍ଥାନ। ଅଗୁମ୍ବେ ପର୍ବତରୁ ଉଦ୍ଭବ ହୋଇଥିବା ତୁଙ୍ଗା ନଦୀ ପାଖରେ ବସିଥିବା ଏହି ଛୋଟ ସହର ମନକୁ ସତେଜ କରିଦେଇଥିଲା। ନଦୀ ଉପରେ ଥିବା ମନୋହର ଝୁଲାପୋଲ ଦେଇ ଯେତେବେଳେ ଆମେ ପାର ହେଲୁ, ତଳେ ବେଗରେ ବହୁଥିବା ପାଣି ଓ ଚାରିପାଶେ ଥିବା ସବୁଜିଆ ମନକୁ ଆଶ୍ଚର୍ଯ୍ୟଜନକ ସ୍ଫୂର୍ତ୍ତି ଦେଇଥିଲା। ତାପରେ ଆମର ପଥ ନେଇଗଲା ପ୍ରସିଦ୍ଧ ଶ୍ରୀଙ୍ଗେରୀ ମନ୍ଦିର, ଯାହାକୁ ଶାରଦା ପୀଠ ବୋଲି କୁହାଯାଏ। ଏହା ହିନ୍ଦୁ ଧର୍ମର ସର୍ବପବିତ୍ର ଓ ସର୍ବପ୍ରମୁଖ ତୀର୍ଥସ୍ଥାନମାନଙ୍କ ମଧ୍ୟରୁ ଗୋଟିଏ। ପ୍ରାୟ 1000 ବର୍ଷ ପୂର୍ବରୁ ଆଦି ଶଙ୍କରାଚାର୍ଯ୍ୟ, ଯିଏ ଅଦ୍ୱୈତ ବେଦାନ୍ତ ଦର୍ଶନର ପ୍ରବର୍ତ୍ତକ, ସେଇଠି ନିଜର ପ୍ରଥମ ପୀଠ କିମ୍ବା ଜ୍ଞାନକେନ୍ଦ୍ର ପ୍ରତିଷ୍ଠା କରିଥିଲେ। ଶ୍ରୀଙ୍ଗେରୀର ମନ୍ଦିର ଚତୁଷ୍ପଥର ମଧ୍ୟରେ ଅଛି ଶାରଦାମ୍ବା ମନ୍ଦିର, ଯାହା ବିଦ୍ୟା, ସଙ୍ଗୀତ, କଳା ଓ ଜ୍ଞାନର ଦେବୀ ଶାରଦାଙ୍କୁ ଉପହାରିତ। ଏଠାରେ ରହିଥିବା ସୁବର୍ଣ୍ଣ ମୂର୍ତ୍ତି ତାହାର ଅଦ୍ୱିତୀୟ ସୌନ୍ଦର୍ଯ୍ୟରେ ସମସ୍ତଙ୍କୁ ମୋହିତ କରେ। ଏହା ପାଖରେ ଅଛି ଭବ୍ୟ ବିଦ୍ୟାଶଙ୍କର ମନ୍ଦିର, ଯାହା ଗୋଟିଏ ଅପରିମିତ ସ୍ଥାପତ୍ୟକଳାର ନମୁନା। ଏଥିରେ ଥିବା 12ଟି ନକ୍ଷତ୍ର ରାଶିର ପ୍ରତୀକ 12ଟି ସୁନ୍ଦର ନକ୍ଷିଦାର ସ୍ତମ୍ଭ। ସୂର୍ଯ୍ୟର କିରଣ ପ୍ରତିମାସରେ କ୍ରମେ ସେଗୁଡ଼ିକୁ ଆଲୋକିତ କରେ, ଏକ ବିସ୍ମୟକର ଯାନ୍ତ୍ରିକ ଯୋଜନା। ଇତିହାସର ଗଭୀରତା, ଦିବ୍ୟତାର ଶକ୍ତି ଓ ସ୍ଥାପତ୍ୟକଳାର ଗାମ୍ଭୀର୍ଯ୍ୟ ସବୁକିଛିର ସମନ୍ୱୟ ଶ୍ରୀଙ୍ଗେରୀ। ଏଠାରେ ଆସି ଆମର ଅଗୁମ୍ବେ ଯାତ୍ରାର ସୁନ୍ଦର ଏବଂ ଅବିସ୍ମରଣୀୟ ସମାପ୍ତି ହେଲା। ଏଠାରୁ ଆମେ ବେଙ୍ଗାଲୁରୁକୁ ଫେରିଗଲୁ, ସହିତ ନେଇଗଲୁ ବର୍ଷାବନ, ନଦୀ।